ବିହାରରେ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ନାମାଙ୍କନ ଜାରି କରାଯାଇଛି। ଅକ୍ଟୋବର 20 ତାରିଖ ପର୍ଯ୍ୟନ୍ତ ଚାଲିବ ନାମାଙ୍କନ ପ୍ରକ୍ରିୟା। ଏଆଇଏମ୍ଆଇଏମପକ୍ଷରୁ 25 ପ୍ରାର୍ଥୀ ଘୋଷଣା କରାଯାଇଛି। ମହାମେଣ୍ଟରେ ଛିଣ୍ଡୁନି ଆସନ ବଣ୍ଟନ ଅଡୁଆ। ତେବେ ପ୍ରଚାରରେ ଆଗୁଆ ରହିଛି ଏନଡିଏ। 23ରୁ ମୋଦି ବିହାରରେ ପ୍ରଚାର କରିବେ। ପ୍ରଥମ ପର୍ଯ୍ୟାୟରେ ମୋଦି 12 ସଭାରେ ଯୋଗ ଦେବେ। ଏନେଇକି ବିଧିବଦ୍ଧ ଭାବରେ ଘୋଷଣା କରାଯାଇଛି। ଚୂଡ଼ାନ୍ତ ତାଲିକା ମଧ୍ୟ ପ୍ରକାଶ ପାଇଛି। ବିହାରରେ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ନାମାଙ୍କନ ଜାରି ରହିଛି। ତେବେ ଯଦି କହିବା, ମହାମେଣ୍ଟରେ ଛିଣ୍ଡୁନି ଆସନ ଅଡୁଆ। ବିହାରରେ ପ୍ରଥମ ପର୍ଯ୍ୟାୟ ନାମାଙ୍କନ ପରେ ଦ୍ୱିତୀୟ ପର୍ଯ୍ୟାୟ ନାମାଙ୍କନ ଜାରି ରହିଛି। 20 ତାରିଖ ପର୍ଯ୍ୟନ୍ତ ଏ ନାମାଙ୍କନ ଚାଲିବ। ହେଲେ ଏପର୍ଯ୍ୟନ୍ତ କିନ୍ତୁ ମହାମେଣ୍ଟରେ ଆସନ ବଣ୍ଟନ ଅଡୁଆ ଛିଣ୍ଡୁନି। ମହାମେଣ୍ଟର ବିଭିନ୍ନ ଅଂଶୀଦାର ଦଳ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ 10ଟି ଆସନରେ ପରସ୍ପର ବିରୋଧରେ ପ୍ରାର୍ଥୀ ଦେଇଛନ୍ତି। ତେବେ ଏ ଘଟଣା ଏବେ ବିହାର ରାଜନୀତିକୁ ଆହୁରି ଅଧିକ ରୋଚକ କରିଥିବା ବେଳେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ପରେ କିଏ କାହା ସହିତ ଲଢ଼ିବ ସେ ନେଇକି ସ୍ଥିତି ସ୍ପଷ୍ଟ କରାଯିବ। ତେବେ ଅନ୍ୟପଟେ ଯଦି କହିବା, ଟିକେଟ ମିଳିଲାନି ବୋଲି ଭୋ ଭୋ ହୋଇକି କାନ୍ଦି ରାସ୍ତାରେ ଗଡୁଛନ୍ତି ନେତା। ସେପଟେ ଏଆଇଏମ୍ଆଇଏମ୍ ନେତା ଓୱେସୀ 25ଟି ଆସନ ପାଇଁକି ପ୍ରାର୍ଥୀ ଘୋଷଣା କରିଛନ୍ତି। ତେବେ ସବୁ ଦୃଷ୍ଟିରୁ ଏନଡିଏ ବର୍ତ୍ତମାନ ଭଲ ସ୍ଥିତିରେ ଅଛି। ଆସନ ବଣ୍ଟନ ସହିତ ପ୍ରାର୍ଥୀ ମନୋନୟନରେ ଆଗରେ ରହିଛି ଏନଡିଏ। ଏନଡିଏର ଦୁଇ ବଡ଼ ଅଂଶୀଦାର ବିଜେପି ଏବଂ ଜେଡିୟୁ, ସେମାନେ ମଧ୍ୟ ସମାନ 101 101 ଆସନରେ ଲଢୁଛନ୍ତି। ପ୍ରଚାରରେ ମଧ୍ୟ ଆଗରେ ରହିଛି ଏନଡିଏ। ଅମିତ ଶାହ ବିହାରରେ 3 ଦିନ ରହି ଏନଡିଏକୁ ବଳ ଦେଇଛନ୍ତି। ତେବେ ଆସନ୍ତା 23 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇବେ। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପୂର୍ବରୁ ମୋଦି 12ଟି ସଭାରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ତେବେ 23ରୁ ମୋଦି ବିହାରରେ ପ୍ରଚାର କରିବେ। ପ୍ରଥମ ପର୍ଯ୍ୟାୟରେ ମୋଦି 12ଟି ସଭାରେ ଯୋଗ ଦେବେ। ଏନେଇକି ବିଧିବଦ୍ଧ ଭାବରେ ଏକ ତାଲିକା ପ୍ରକାଶ ପାଇଛି। ତେବେ ଏଆଇଏମ୍ଆଇଏମପକ୍ଷରୁ ଇଏ 25 ପ୍ରାର୍ଥୀପତ୍ର ଘୋଷଣା କରାଯିବା ପରେ 23ରୁ ମୋଦି ବିହାରରେ ପ୍ରଚାର କରିବେ ଏବଂ ପ୍ରଥମ ପର୍ଯ୍ୟାୟରେ 12ଟି ସଭାରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି।